ବ୍ରେକ୍ ପରେ ସ୍ୱାଗତ। ସାରା ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ଆସନ୍ତାକାଲି ସୁଦ୍ଧା ଏହା ସ୍ପଷ୍ଟ ରୂପ ନେବ। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲାର ଅନେକ ସ୍ଥାନରେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଉତ୍ତର ପଶ୍ଚିମ ଭାରତରୁ ଆଭ୍ୟନ୍ତରୀଣ ଓଡ଼ିଶା ଉପର ଦେଇ ଏକ ଟ୍ରଫ୍ ଲାଇନ୍ ଯାଇଛି। ଏହା ତଳକୁ ଖସିଲେ ଅଧିକ ବର୍ଷା ହେବାରେ ସହାୟକ ହେବ। ରଜ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଶା କରାଯାଉଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଯୋଗମାୟା। ଯୋଗମାୟା, ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ତେବେ ମୌସୁମୀ କେବେ ଓଡ଼ିଶା ଛୁଇଁବ ଏବଂ ବିଶେଷ କରି କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଯାହା ସୂଚନା ରହିଛି, ଗତ 2 ଦିନ ହେଲାଣି ରାଜ୍ୟରେ ପ୍ରାକ୍ ମୌସୁମୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ କୋଉଠି ନା କୋଉଠି ବର୍ଷା ହେଉଛି ଏବଂ ଯାହା ସୂଚନା ରହିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରବେଶ କରିବ। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି 2 ଦିନ ହେଲାଣି, ସେଇଟା ଅଧିକ ସକ୍ରିୟ ହେଉଛି ଏବଂ ସେଇଟା ଯେତେ ଅଧିକ ସକ୍ରିୟ ହେବ, ସେତେ ଶୀଘ୍ର ରାଜ୍ୟରେ ମୌସୁମୀ ମଧ୍ୟ ସେତିକି ସକ୍ରିୟ ଭାବରେ ପ୍ରବେଶ କରିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଯେହେତୁ ଆଜି ମଧ୍ୟ ଏହା ସକ୍ରିୟ ରହିଛି ଏବଂ ଯାହା ସୂଚନା ମିଳିଛି ଯେ ଯୋଉଭଳି ପରିସ୍ଥିତିରେ ବର୍ତ୍ତମାନ ଅଛି, ତ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବରେ ମୌସୁମୀ ଜନିତ ବର୍ଷାର ସମ୍ଭାବନା ରହିଛି। ସମ୍ଭାବନା ନୁହେଁ, କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ମୌସୁମୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନ ଯାହା 2 ଦିନ ହେଲାଣି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି ଏବଂ ଲଘୁଚାପ ଜନିତ ମୌସୁମୀ ଜନିତ ବର୍ଷା ମଧ୍ୟ ଉପକୂଳ ଅଞ୍ଚଳରେ ଅଧିକ ରହିବ। କିନ୍ତୁ ତା ସହିତ ବର୍ତ୍ତମାନ ବାୟୁମଣ୍ଡଳରେ ହ୍ୟୁମିଡିଟିର ପରିମାଣ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଯେମିତିକି ଗତକାଲି ରାଜଧାନୀରେ 80% ଥିଲା ହ୍ୟୁମିଡିଟି ଏବଂ ସାରା ରାଜ୍ୟରେ ଯଦି ଦେଖିବା ତ 50ରୁ 60% ରହିଛି ହ୍ୟୁମିଡିଟିର ପରିମାଣ। ତେଣୁ ବର୍ଷା ହେଲେ ମଧ୍ୟ, ମେଘୁଆ ପାଗ ରହିଲେ ମଧ୍ୟ ଗରମ
ନିଶ୍ଚିତ ରୂପେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ମଧ୍ୟ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ତେବେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ରଜ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ବହୁତ ବହୁତ ଧନ୍ୟବାଦ ଯୋଗମାୟା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଯୋଗମାୟା ମିଶ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।